ଦ୍ୱିତୀୟ ଅଧିବେଶନକୁ ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆମେ ପୂର୍ବ ଅଧ୍ୟାୟରେ ଭାସିଯା ଆମର କାଗଜ ଡଙ୍ଗା କବିତାଟି ଆବୃତ୍ତି କରିଥିଲେ। ତୁମେମାନେ ଘରେ ମୁଁ ଆଶା କରେ ନିଶ୍ଚିତ ଭାବରେ କବିତା ଆବୃତ୍ତିଟିକୁ ଅଭ୍ୟାସ କରିଥିବ। ଆଜି ତାହେଲେ ଆମେ ପ୍ରଥମ ଦୁଇ ପଦ, ଯେଉଁ ପ୍ରଥମ ଦୁଇ ପଦ ଆମେ ସେଦିନ ଆବୃତ୍ତି କରିଥିଲେ, ଆଜି ସେଇ ପ୍ରଥମ ଦୁଇଟି ପଦରେ ଥିବା କଠିନ ଶବ୍ଦ ଗୁଡ଼ିକର ଅର୍ଥ ଜାଣିବା। ତାହେଲେ ସେ କଠିନ ଶବ୍ଦ ଗୁଡ଼ିକ ହେଉଛି ଝିପି ଝିପି। ଝିପି ଝିପି ଅର୍ଥ ଧୀରେ ଧୀରେ। ଝିପି ଝିପି ବର୍ଷା ହେଉଛି। ଓଳି, ଚାଳ ଘରର ତଳ ଭାଗ ଯେଉଁଠି ବର୍ଷା ପାଣି ପଡ଼େ, ତାକୁ ଆମେ କ'ଣ କହିଥାଉ? ଓଳି କହିଥାଉ। ଫୋଟକା, ଜଳର ବୁଦବୁଦ। ଅସୁମାରୀ ଅର୍ଥ ଅସଂଖ୍ୟ। ବା ଅର୍ଥ ପବନ। ଝୁଲି ଝୁଲି ଅର୍ଥ ହଲି ହଲି। ମେଲାଣି ଅର୍ଥ ବିଦାୟ। ତାହେଲେ ତୁମେମାନେ କଠିନ ଶବ୍ଦ ଗୁଡ଼ିକର ଅର୍ଥ ଜାଣିଲ, ସେଗୁଡ଼ିକୁ ନିଜ ନିଜ ଖାତାରେ ଲେଖିଦେବ। ଆମେ ପୂର୍ବ ଅଧ୍ୟାୟରେ ଯେଉଁ ଦୁଇ ପଦ କବିତା ଆବୃତ୍ତି କରିଥିଲେ, ଆଜି ସେଇ ଦୁଇ ପଦ କବିତା ଆବୃତ୍ତି ମୁଁ ତୁମମାନଙ୍କୁ ବୁଝାଇବି। ପବନ ବହୁଛି ଝିପି ଝିପି, ମେଘ ବରଷଇ, ବିଜୁଳି ଚମକେ, ଘଡ଼ଘଡ଼ି ଡାକେ ରହି ରହି। ଅର୍ଥାତ୍ ବର୍ଷା ହେଉଥିବା ସମୟରେ ଯେତେବେଳେ ଆକାଶରେ କଳାହାଣ୍ଡିଆ ମେଘ ଘୋଟି ଆସେ, ସେହି ସମୟରେ ଝିପି ଝିପି ବର୍ଷା